କେବେ ବଞ୍ଚିବୁ ଦିନା କେତେ ହରି ନ ଭଜ କଦାଚିତ।
ପଦ ଅଛି ସେଇଠି।
ସେଇ ପଦରେ ଆଜିର ବିଷୟବସ୍ତୁର ପୂର୍ଣ୍ଣାଙ୍ଗ
ଆଜ୍ଞା।
ନା ନାଇଁ?
ହଁ।
ଭଗବାନ ଶୁଣିଲେ ଦେବର୍ଷି ନାରଦ ତିନି ଜଣଙ୍କୁ ନେଇକି ଆସୁଛନ୍ତି ଅନ୍ତର୍ଯାମୀ ଲୀଳାମୟ ନାରାୟଣ।
ହଁ ହଁ।
କହିଲେ ଏଇ ତିନି ଜଣ ଭକ୍ତକୁ ଆଣି 3 କୋଟି ବୋଲି ପ୍ରମାଣିତ ଦେଇଦେବେ ନାରଦ।
ନାରଦ ଦେଲେ ଆଉ।
ଲୀଳା ବିସ୍ତୃତ ଠାକୁର ଏମିତି ମାୟା କଲେ, ଏଇ ଯୋଉ ତିନି ଜଣ ଆସୁଥିଲେ ସମୁଦ୍ର କୂଳେ କୂଳେ, କଣ ହେଲା?
ହଁ ହଁ। ହଁ। କଣ ହେଲା ରେ?
କହିଲେ ମହୋଦଧି କୂଳେ, ମହୋଦଧି କୂଳେ
ହରେ, ଇଏ ଗର୍ଭ ଫଟା ଲାୟକ ଇଏ।
ନିଧି, ଏଇ ତିନି ଜଣଙ୍କୁ ନେଇ ଯାଉଛନ୍ତି ନାରଦ।
ଆଜ୍ଞା। ଚାଲନ୍ତୁ।
ବ୍ରାହ୍ମଣ ଗୋସାଇଁ, କ୍ଷତ୍ରିୟ ଜଣେ ଆଉ ବାରିକ ଜଣେ।
ହଁ, ମୁଁ ତ ବାରିକ ଆଉ।
ଗଲା ବେଳକୁ ସେ ବ୍ରାହ୍ମଣ ପାଦରେ ଭଗବାନଙ୍କ ମାୟାରେ ସମୁଦ୍ର ବାଲିରେ ପାଦଟା ଅଚଳ ହେଇ ଝୁଣ୍ଟି ପଡିଲା ଗୋଟିଏ ମାଠିଆକୁ।
ଆରେ,
ସେ ମାଠିଆ ଖପରାକୁ ଟେକିଦେଲା ବେଳକୁ ଜଗ ଜଗ ହୋଇ ହିରଣ୍ୟ ଗୁଡାକ ଦେଖାଗଲା।
ଆରେ, ଏ ସୁନାରୀ।
ଖାଲି ସୁନା, ହୀରା, ମୋତି, ମାଣିକ, ହାର, ଶଙ୍ଖା, ମୁଦି, ରିଙ୍ଗି, ପେଣ୍ଡି ଏଗୁଡାକ ହେଇଛି।
ଏଠି କଣ କିରେ?
ବ୍ରାହ୍ମଣ ତ ଲୋଭୀ ଲୋକ।
ଓହୋ।
ହଁ, ବ୍ରାହ୍ମଣ ଗୋଡରେ ଝୁଣ୍ଟିଲା, ହେଲେ ଖପରା ଖୋଲିଲା ବେଳକୁ କ୍ଷତ୍ରିୟ ଘେରେ ପଡିଛି, ତା ଦୁଃଖ ଟିକେ ବୁଝିବା।
ମୋବାଇଲଟା ବୁଲେଇକି ଧର।
ଦେବର୍ଷି କହିଲେ ତା କଥା ଶୁଣନା, ତୁ ମୋ ସାଙ୍ଗରେ ଆ। ଭିଡା ଟଣା ଓଟରା ଭିତରେ ବାରିକ କହିଲା ରୁହ ମ, ଭଗବାନ କହିଛନ୍ତି ଦୁଃଖୀ ଅରକ୍ଷିତ ସେବା କାରଣେ
ବଳ ଦିଅ ମୋର କର ଚରଣେ, ବଳ ଦିଅ ମୋର କର ଚରଣେ, ବଳ ଦିଅ ମୋର କର ଚରଣେ।
କହିଲା ବାବା, ଜଣେ ଦୁଃଖରେ ପଡିଛି, ଏ ସ୍ତ୍ରୀ ଲୋକଟା କାହିଁକି ଏତେ ମୁଣ୍ଡ ଫଟେଇ କାନ୍ଦୁଛି?
ହଁ। ହଁ।
ବିକଳ ହେଇ ଟିକେ ମୁଁ ବୁଝେ, ତାପରେ ଯିବା, ଆପଣ ଟିକେ ଠିଆ ହୁଅନ୍ତୁ।
ମୋବାଇଲଟା ବୁଲେଇ ଦିଅ, ବୁଲେଇ ଦିଅ ମୋବାଇଲଟାକୁ।
ସେ ସ୍ତ୍ରୀ ଲୋକ ପାଖକୁ ଗଲେ, ସେ ସ୍ତ୍ରୀ ଲୋକଟି ଆଖିରୁ ଲୁହ ପୋଛି କହିଲା, ହେ ମା, କାହିଁ କାନ୍ଦୁଛୁ? ନା, ଏ ଭିଡରେ ମୋ ସ୍ୱାମୀ ହଜିଗଲେଣି, ଏତେ ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ୟା ପରେ ଘଞ୍ଚ ରାତି ହେଇଯିବ, ମୋର କେହି ଆଶ୍ରୟ ନାହାନ୍ତି, ମୁଁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି, ମୋ ସ୍ୱାମୀ ଆଉ ମୋର 2.5 ବର୍ଷର ପୁଅ କୁଆଡେ ହଜିଗଲେ, ମୁଁ ଏଠି ବସି କାନ୍ଦୁଛି।
ହଁ। ହଁ। ଆରେ,
ଇଏ ବାରିକ ଜଣକ ଚାହିଁଲା, ଭଗବାନ ଏମିତି ମାୟା କଲେ, ୟାର ତ ବୟସ ଅଛି, ଯୁବକ ବୟସ, ସେ ସ୍ତ୍ରୀଟି ଏମିତିଆ ଯେ ଦେଖିବ ଯେ ବାବାଜୀଟା ଦେଖିଲେ ମଧ୍ୟ ଋଷ୍ୟଶୃଙ୍ଗ ତରଳି ପଡିବ।
ଆରେ ହେ। ହୁଁ। ହଁ। ହଁ ହଁ।
ଆଉ ଗୋଟିଏ ପଦ ମଞ୍ଜୁଳ କବି କହିଲେ, ସେ ଦେଖିବାକୁ ଏମିତି ଆକର୍ଷଣ କଲା, ଏ ବାରିକଟି ପାଦଠୁ ଶିର ଯାଏ ଦେଖି ପକଉଛି, ଚାହିଁ ପକଉଛି, ନିଜ ଉତ୍ତରି ନେଇକି ତା ଆଖିରୁ ଲୁହ ପୋଛି ପକଉଛି।
କଣ କହିଲେ? ଏ ହେ ହେ, ଏତେ ଆକୁଳ।
କହିଲେ ରମ୍ଭା କି ଉର୍ବଶୀ ଉଷା ରତି ସତୀ ହର ରତି ସତୀ ହର କାହିଁ ଦେଖା ନାହିଁ ଏହି ଦଶା ମଧ୍ୟରେ, କାହିଁ ଦେଖା ନାହିଁ ଏହି ଦଶା ମଧ୍ୟରେ, ବିନା ବସନା ବିନା ଶୋଭା ବସା କାଠି ଶୋଭା କାଠି ମୋର ଆଖି ପକ୍ଷୀ ଗଣା ରଖେ ଓଟାରି, ମୋର ଆଖି ପକ୍ଷୀ ଗଣା ରଖେ ଓଟାରି। ସେ କେମିତିଆ?
କେମିତିଆ?
ଯେ ମୋହିନୀ ବେଶକୁ ନବୀନ ଭଲାରେ, ମୋହିନୀ ବେଶକୁ ନବୀନ, କବି କହିଲେ ମୋହିନୀ ବେଶକୁ ନବୀନା, ମୋହିମ ବୁଦ୍ଧି ବିବେକ କରୁଛି ବଣା।
ହୁଁ। ବଣା।
ସିଏ କାଞ୍ଚନ ମାୟାରେ ପଡ଼ିଲା ବ୍ରାହ୍ମଣ କ୍ଷତ୍ରିୟ, ଇଏ ବାରିକଟି ଆଜ୍ଞା କାମିନୀ ମାୟାରେ ପଡ଼ିଗଲା।
ହଁ। ହୁଁ। ଆରେ ହେ।
କହିଲା ହେ ସୁନ୍ଦରୀ, ତୋ ସ୍ୱାମୀ ଯୋଉଠୁ ଥାଏ ନା କାହିଁକି ମୋ ପାଖରେ ତୁ ସୁରକ୍ଷିତ ରହିବୁ।
ହଁ ହଁ। ରହିବୁ। ଆଉ କାଣା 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 କାଣା?